ହେ ଭିଉର୍ସ, ମୁଁ ଆଲୋକ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ହୋଣ୍ଡା ଭେହିକିଲ୍ର ଗୋଟେ ଆଡ଼ଭର୍ଟାଇଜମେଣ୍ଟର ୱାର୍କ କରୁଛି, ଯାହାରେ 3.5 ଲାକ୍ସର ଗୋଟେ ପ୍ୟାକେଜ୍ ଆସିଥିଲା, ଯେଉଁଟାକି ମୁଁ ହ୍ୟାଣ୍ଡେଲ୍ କରୁଛି ବର୍ତ୍ତମାନ ସେ ପ୍ୟାକେଜ୍। ଆଉ ଏ ପ୍ୟାକେଜ୍ରେ ମୋତେ ଟୋଟାଲ୍ ଅଲ୍ ଓଡ଼ିଶା ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ପଡ଼ିବ। ମୁଁ ଗଲାକାଲି ଥିଲି ବଡ଼ବିଲରେ, ଆଜି ଅଛି କେଉଁଝରରେ, ତାପରେ ଯିବି ମୁଁ ଭଦ୍ରକ, ବାଲେଶ୍ୱର, କଟକ, ଭୁବନେଶ୍ୱର, ଦେବଗଡ଼, ଅନୁଗୁଳ, ତାପରେ ଆମର ଢେଙ୍କାନାଳ। ଟୋଟାଲ୍ ଆମର 30 ଡିଷ୍ଟ୍ରିକ୍ଟ କମ୍ପ୍ଲିଟ୍ କରିବାକୁ ପଡ଼ିବ।
ନମସ୍କାର, ମୁଁ ଆଲୋକ। ମୁଁ ଆଜି ଆପଣମାନଙ୍କ ମଧ୍ୟରେ ହୋଣ୍ଡା ସାଇନ୍ର ଏକ ଚମତ୍କାର ବାଇକ୍ ଆଣିଛି, ଯାହାର 100 ସିସି ଇଞ୍ଜିନ୍ ସହିତ ଲମ୍ବା ସିଟ୍, ଟ୍ୟୁବଲେସ୍ ଟାୟାର ଏବଂ ସେଲ୍ଫ ଷ୍ଟାର୍ଟ ସହିତ 70 କିଲୋମିଟର ମାଇଲେଜ ରହିଛି। ହୋଣ୍ଡା ସାଇନ୍ ବର୍ତ୍ତମାନ ପାଞ୍ଚଟି ରଙ୍ଗରେ ଉପଲବ୍ଧ ଅଛି। ତେଣୁ ଆସନ୍ତୁ, ଆପଣ ଆମ ଡେମୋ ଭ୍ୟାନ୍ ପରିଦର୍ଶନ କରନ୍ତୁ ଏବଂ ହୋଣ୍ଡା ସାଇନ୍ ସହିତ ଆପଣ ନିଜର ସ୍ୱପ୍ନ ଘରକୁ ଯାଆନ୍ତୁ। ବଡ଼ ସ୍ୱପ୍ନ, କଷ୍ଟକର ରାସ୍ତା। ହୋଣ୍ଡା ଆପଣମାନଙ୍କ ପାଇଁ। ସାଇନ୍ କରନ୍ତୁ। ହୋଣ୍ଡା ସାଇନ୍ ବର୍ତ୍ତମାନ ସର୍ବନିମ୍ନ ଡାଉନ୍ ପେମେଣ୍ଟ ଏବଂ ସହଜ ଇଏମ୍ଆଇରେ ଉପଲବ୍ଧ। ବାଇକ୍ ହୋଣ୍ଡା ସାଇନ୍ ନେଇଯାଆନ୍ତୁ। ଡେମୋ ଭ୍ୟାନ୍ ନିକଟରେ ଏକ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଏବଂ ନିଜେ ଦେଖନ୍ତୁ ହୋଣ୍ଡାର ଏହି ଚମତ୍କାର ବାଇକ୍କୁ। ହୋଣ୍ଡା, ଯାହା ଆପଣମାନଙ୍କ ସ୍ୱପ୍ନକୁ ସାକାର କରେ। ହୋଣ୍ଡା ସାଇନ୍ 100ର ମୂଲ୍ୟ ମାତ୍ର 64,900 ଟଙ୍କା ଏବଂ ଡାଉନ୍ ପେମେଣ୍ଟ ମାତ୍ର 5,999 ଟଙ୍କାରେ ଉପଲବ୍ଧ। ସର୍ବନିମ୍ନ ସୁଧହାର 9.99% ସହିତ 100ରେ 100 ସ୍କିମ୍। ଆହୁରି ମଧ୍ୟ ଏକ୍ସଚେଞ୍ଜ ଅଫର୍ ଚାଲିଛି। ଯେକୌଣସି ପୁରୁଣା ବାଇକ୍ ଆଣନ୍ତୁ ଏବଂ ହୋଣ୍ଡା ସାଇନ୍ ଉପରେ 2,000 ଟଙ୍କା ମୂଲ୍ୟର ଏକ୍ସଚେଞ୍ଜ ଅଫର୍ ପାଆନ୍ତୁ। ହଁ ବନ୍ଧୁଗଣ, ଯଦି ଆପଣ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଡେମୋ ଭ୍ୟାନ୍ ନିକଟକୁ ଆସନ୍ତୁ।
ଫାଇନାଲି ମୁଁ ଆସିକି ପହଞ୍ଚିଗଲି। ଆଉ ଇଏ ହେଉଛି ମୋର ଡ୍ରେସ୍ କୋଡ଼୍, ହୋଣ୍ଡା ଭେହିକିଲ୍। ଆଉ ଏଇ ଗାଡ଼ି ଆମର LED ଗାଡ଼ି। ଏ ଗାଡ଼ିରେ ଆମେ ଆଡ଼ଭର୍ଟାଇଜମେଣ୍ଟ କରିବୁ।
ମୁଁ ଆଲୋକ, ମୁଁ ଚମତ୍କାର ବାଇକ୍ ନେଇ ଆସିଛି। ଯଦି ଆପଣ ଅଧିକ କିଛି ବିବରଣୀ ଜାଣିବା ପାଇଁ ଚାହୁଁଛନ୍ତି, ତ ଆମ ହୋଣ୍ଡା ପରିବାର ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏକ ଚମତ୍କାର ହୋଣ୍ଡାର ବାଇକ୍ ନେଇ ଆସିଛି। ଯଦି ଆପଣ ଅଧିକ କିଛି ବିବରଣୀ ଜାଣିବା ପାଇଁ ଚାହୁଁଛନ୍ତି, ତ ଆମର ହୋଣ୍ଡା ଭ୍ୟାନ୍ ନିକଟକୁ ଆସନ୍ତୁ।
ଆଡ଼ଭର୍ଟାଇଜମେଣ୍ଟ ପାଇଁ ଆମର ଏଇ ଗାଡ଼ି ରହିଛି, ଦେଖିପାରୁଥିବେ। କାଲି ବଡ଼ବିଲରେ କାମ ସରିଗଲା ପରେ ଆଜି ଆମେ ଆସିଛୁ କେଉଁଝର। କେଉଁଝର ହୋଣ୍ଡା ସୋରୁମରୁ ଭାଇମାନେ ସବୁ ଆସିଛନ୍ତି। ଆଉ ଭାଇମାନେ ତାଙ୍କର ବାଇକ୍ ନେଇକି ନିଜେ ଆସିଛନ୍ତି। ଯିଏ ଟେଷ୍ଟ ରାଇଡ଼୍ ନେବା କଥା ଟେଷ୍ଟ ରାଇଡ଼୍ ବି ନେଉଛନ୍ତି। ବାଇକ୍ ବିଷୟରେ ସମସ୍ତଙ୍କୁ ବୁଝା ବି ଯାଉଛି ମଧ୍ୟ। ଆଉ ଦେଖିପାରୁଥିବେ ଭିଡ଼ କେଉଁଭଳି ଭାବରେ ରହିଛି। ଆଉ ଏଇଟା ଆମର ହେଉଛି ଗୋଟେ ହାଟ ପଡ଼ିଆ ପାଖରେ ଆମେ ଆମର ଆଡ଼ଭର୍ଟାଇଜମେଣ୍ଟ କରୁଛୁ। ତିନିଟା ବାଇକ୍ ନେଇକି ଆମେ ଆସିଥିଲୁ। ଆଉ ତିନିଟା ବାଇକ୍ ଯେଉଁମାନେ ସବୁ ଟେଷ୍ଟ ରାଇଡ଼୍ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଟେଷ୍ଟ ରାଇଡ଼୍ ଦେଉଛୁ। ଭାଇ ଏବେ ଟେଷ୍ଟ ରାଇଡ଼୍ରେ ଯିବେ, ଦେଖିପାରୁଥିବେ ଟେଷ୍ଟ ରାଇଡ଼୍ ବି ଦିଆଯାଉଛି। ତାପରେ ଏବେ ଆମେ ଲୋକେସନ୍ ଚେଞ୍ଜ କରୁଛୁ। ଏବେ ଆମେ ଆଉ ଗୋଟେ ଲୋକେସନ୍କୁ ଆସିକି ପହଞ୍ଚୁଛୁ। ଲୋକେସନ୍ର ନାଁ ହେଉଛି ନରଣପୁର। ନରଣପୁରରେ ପହଞ୍ଚି ସାରିଲା ପରେ ମୁଁ ବର୍ତ୍ତମାନ LED setup କରୁଛି। ସେଟଅପ୍ କଲା ପରେ ଆମେ ଆଡ଼ଭର୍ଟାଇଜମେଣ୍ଟ ଦେବା। ନରଣପୁର ଭିତରକୁ ଗୋଟେ ଗାଁ ଥିଲା, ସେଇଠିକି ଏବେ ଆମେ ଆସୁଛୁ। ଏଠି ବହୁତ ସାରା ଭିଡ଼, ଆଉ ଦେଖିପାରୁଥିବେ ଭିଡ଼ କେମିତି ଭାବରେ। ଭିତରକୁ ଗୋଟେ ଗାଁକୁ ଆମେ ଆସିଥିଲୁ। ଏଠି ସମସ୍ତେ ହଟ୍ କଷ୍ଟମର। ଗୋଟେରୁ 2 ଦିନ ଭିତରେ ଗାଡ଼ି ନେବା ପାଇଁ ସମସ୍ତେ ଚାହୁଁଛନ୍ତି। ବହୁତ ଭଲ କଥା।
ଆଉ ବର୍ତ୍ତମାନ ଆମେ ଅଛୁ କେଉଁଝରରେ। କେଉଁଝରରେ ବର୍ତ୍ତମାନ 15 ଡିଗ୍ରୀ ସେଲସିୟସର ଟେମ୍ପରେଚର୍ ଅଛି, ବହୁତ ଥଣ୍ଡା। ସମୟ ପାଖାପାଖି ହେଇଗଲାଣି 8ଟା, କିନ୍ତୁ ଏପର୍ଯ୍ୟନ୍ତ ବି ଥଣ୍ଡା ଛାଡ଼ିନି ଏପଟେ। ଦେଖାଯାଉ। ତ ଆମର କେଉଁଝର ଆଜି ଅଛି ଲାଷ୍ଟ। କେଉଁଝର ସରିବା ପରେ ଆମେ ତାପରେ ଯିବୁ ଭଦ୍ରକ ଡିଷ୍ଟ୍ରିକ୍ଟକୁ। ଭଦ୍ରକ ପରେ ବାଲେଶ୍ୱର, ବାଲେଶ୍ୱର ପରେ କଟକ, କଟକ ପରେ ଜଗତସିଂହପୁର, ତାପରେ ଆମେ ଯିବୁ ଖୋର୍ଦ୍ଧା, ଖୋର୍ଦ୍ଧା ପରେ ଦେବଗଡ଼, ଅନୁଗୁଳ, ଏମିତି ପୁରା ଅଲ୍ ଓଡ଼ିଶା କଭର୍ କରିବାକୁ ପଡ଼ିବ।
ଆଜି ହେଉଛି ଆମର କେଉଁଝର ହୋଣ୍ଡା ସୋରୁମ୍ରେ ଲାଷ୍ଟ। ଆଉ ଏଠୁ ଆମେ ଡାଇରେକ୍ଟ ଯିବୁ ଆନନ୍ଦପୁର। ଆଜି ଷ୍ଟେ କରିଥିଲୁ ଆମେ ହୋଣ୍ଡା ସୋରୁମ୍ କେଉଁଝରରେ। ତ ସକାଳ ବର୍ତ୍ତମାନ 8ଟା ହେଇଗଲାଣି। ବର୍ତ୍ତମାନ ଆମେ ଏଠୁ ଯିବୁ। ମୁଁ ଏବେ କେଉଁଝର ହୋଣ୍ଡା ସୋରୁମ୍ରେ ଅଛି। ଆଜି କେଉଁଝରରେ କାମ ସରିଲା ପରେ ତାପରେ ଯିବି ଆନନ୍ଦପୁର, ଆନନ୍ଦପୁର ପରେ ଆଗରପଡ଼ା, ଆଗରପଡ଼ା ପରେ ଭଦ୍ରକ, ଭଦ୍ରକ ପରେ ବାଲେଶ୍ୱର, ବାଲେଶ୍ୱର ପରେ ଦେବଗଡ଼। ପୁରା ମାନେ ଟୋଟାଲ ମୋତେ ଓଡ଼ିଶାଟାକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ 15-35 ଦିନରେ। ଏତେ ବ୍ୟସ୍ତ ଭିତରେ ରହୁଛି, LED panel କାମ ପ୍ଲସ୍ ସବୁ ମାନେ ନମ୍ବର କଲେକ୍ଟ, ଏସବୁ କାମ ଭିତରେ ମାନେ ଏତେ ବିଜି, ମାନେ ଟାୟାର୍ଡ଼ ଲାଗୁଛି, ରାତି ପଡ଼ୁ ପଡ଼ୁକା ନିଦ। ଫାଇନାଲି ବର୍ତ୍ତମାନ 10ଟା ହେଇଗଲା ଆଉ LED panel ଫ୍ୟାନେଲ୍ ସବୁ ସେଟଅପ୍ ବି ସରିଗଲା। ଏବେ ମୁଁ କେଉଁଝର ହୋଣ୍ଡା ସୋରୁମ୍ ସାମ୍ନାରେ ଅଛି। ତ ବର୍ତ୍ତମାନ ତାଙ୍କର ଦୁଇ ଜଣ ଆସିବେ।
ତାଙ୍କୁ ନେଇକି ଆମେ ଯିବୁ ଲୋକେସନକୁ। ଲୋକେସନରେ ଆମର ଆଜି କାମ 10ରୁ 11, 11ରୁ 12, 12ରୁ 1 ପର୍ଯ୍ୟନ୍ତ। ତାର 1ରୁ 2ଟା, 2:30 ପର୍ଯ୍ୟନ୍ତ ଖାଇବା ଆଉ ରେଷ୍ଟ। ତାପରେ 2:30ରୁ ପୁଣି 5ଟା, 5:30 ପର୍ଯ୍ୟନ୍ତ କାମ। ଆମେ ବର୍ତ୍ତମାନ ଖେରିଆ ଟାଙ୍ଗିରିରେ କ୍ୟାମ୍ପେନିଂ କରୁଥିଲୁ। ବର୍ତ୍ତମାନ କ୍ୟାମ୍ପେନିଂ ଚାଲିଛି। ଆଉ ଆମ ସହିତ ଫାଇନାନ୍ସର ବାଲା ବି ଆସୁଛନ୍ତି। ଆଉ ଯିଏ ଡାଉନ୍ ପେମେଣ୍ଟରେ ନେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଫାଇନାନ୍ସ ବାଲା ବି ଆସୁଛନ୍ତି। ଆଉ ଯଦି ପୁରା ଫୁଲ୍ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ବି ଅଛି। ଆମେ ଏଇଠି ଚାହିଁଲେ ଗାଡ଼ି ଆପଣମାନଙ୍କୁ ଦେଇ ଦେଇକି ଯାଇପାରିବୁ। ଦେଖିପାରୁଥିବେ ହୋଣ୍ଡା ସାଇନ୍ 100 ଆମର 5ଟା କଲର୍ର ଉପଲବ୍ଧ ଅଛି। ଆଉ ଆପଣମାନେ ଯଦି ଡାଉନ୍ ପେମେଣ୍ଟରେ ନେବା ପାଇଁ ଚାହୁଁଛନ୍ତି, ତ ମାତ୍ର 10,000 ଟଙ୍କା ଦେଇକି ଆପଣମାନେ ନେଇପାରିବେ 3 ବର୍ଷରେ। ଆପଣଙ୍କର କିସ୍ତି ଆସିବ 2500ରୁ 2600 ଟଙ୍କା ଭିତରେ ଆସିବ। 5ଟା କଲର୍ ଉପଲବ୍ଧ ଅଛି। ଆଉ 100 ସିସି ଗାଡ଼ି, 180ରୁ 90 ମାଇଲେଜ୍ ରହିବ ଆପଣଙ୍କର। ଠିକ୍ ଅଛି। ଆଉ ସେପଟେ ଆମର କ୍ୟାମ୍ପିଂ ଟେଣ୍ଟ ଲାଗିଛି। ସେଠି ଆମର ଅଛନ୍ତି ଷ୍ଟାଫ୍ ଅଛନ୍ତି, ସେ ସବୁ ବୁଝାବୁଝି କରୁଛନ୍ତି। ପାଖରେ ଚିକେନ୍ ବି ରୋଷେଇ ହେଉଛି। ଠିକ୍ ଅଛି, कोई दिक्कत वाली बात नहीं। ଆପଣମାନଙ୍କୁ ଖେଡ଼ିଆ ଟାଙ୍ଗିର ମାର୍କେଟ ଦେଖାଉଛି, ଆପଣମାନେ ଦେଖନ୍ତୁ। ଇଏ ଥିଲା ଆମର ଖେଡ଼ିଆ ଟାଙ୍ଗିରି ମାର୍କେଟ। ବହୁତ ଛୋଟ ମାର୍କେଟ, ଆଉ ଚଳିଯିବା ପାଇଁ ବହୁତ କିଛି ସୁବିଧା ଅଛି। ଛୋଟ ମାର୍କେଟ ହେଲେ ବି ଆଡ଼ଜଷ୍ଟ ହେଇଯିବ, ସବୁ କିଛି ମିଳିଯାଉଛି। ଆଉ ଖେଡ଼ିଆ ଟାଙ୍ଗରି ମାର୍କେଟ ପାଖରେ ଆମର ଆଜି ହୋଣ୍ଡା ଭ୍ୟାନ୍ ଲାଗିଥିଲା। ତ ଏବେ ସରିଗଲା କ୍ୟାମ୍ପିଂ ଆମର ଖେଡ଼ିଆ ଟାଙ୍ଗିରେ। ଏବେ ଆମେ ଯିବା ତୁରୁମୁଙ୍ଗା। ତୁରୁମୁଙ୍ଗାରେ କ୍ୟାମ୍ପିଂ କରିସାରିବା ପରେ ଆମେ କେଉଁଝର ମାର୍କେଟ ଉପରେ କରିବା। ତାପରେ ଦେନ୍ ଆମେ ଭଦ୍ରକ ପାଇଁ ବାହାରିଯିବା। କାମ ସରିବା ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ତୁରୁମୁଙ୍ଗା। ତୁରୁମୁଙ୍ଗା ହୋଣ୍ଡା ସୋରୁମ୍ ସାମ୍ନାରେ ଆମେ ପୁରା ମାର୍କେଟ ଉପରେ ବର୍ତ୍ତମାନ ଗୋଟେ କ୍ୟାମ୍ପେନିଂ କରିଥିଲୁ, ଯେଉଁଠିକି ଭିଡ଼ ପୁରା 500ରୁ 600 ଲୋକ ଥିଲେ। ଆଉ କ୍ୟାମ୍ପେନିଂ ଏବେ ତୁରୁମୁଙ୍ଗାରେ ମଧ୍ୟ ସରିଯାଇଛି, ଦେଖିପାରୁଥିବେ। ଆମେ ବର୍ତ୍ତମାନ ଖାଇବା ପାଇଁ ଆସିକି ପହଞ୍ଚି ଯାଇଥିଲୁ ମା କାଳୀ ଢାବା, ଯେଉଁଟାକି ତୁରୁମୁଙ୍ଗାରେ। ଦେଶୀ ଢାବା ଦେଖିପାରୁଥିବେ, ପୁରା ଖଟ ପଡ଼ିଛି, ବସିକି ଖାଇବେ। ଫାଇନାଲି ଖାଇବା ସରିଗଲା। ଏବେ ଆମେ ଯାଉଛୁ ଆଗ କ୍ୟାମ୍ପିଂକୁ, ଯେଉଁଟାକି ବାଉଁଶୁଳି ପାଖରେ ଆମର ନେକ୍ସଟ କ୍ୟାମ୍ପିଂ ହେବ। ସେଠି କିଛି ସମୟ ପରେ ଆମେ ଯିବା ତାପରେ ମାର୍କେଟ ଉପରକୁ। ଫାଇନାଲି ଏବେ ସମୟ 2ଟା। ଆମେ ହୋଣ୍ଡା ଭ୍ୟାନ୍ କ୍ୟାମ୍ପିଂ ଗାଡ଼ି ନେଇକି ପହଞ୍ଚି ଯାଇଛୁ ବାଉଁଶୁଳି ପାଖରେ, ଯେଉଁଟାକି ଆମର କଲିକତା ରୋଡ଼, କରଞ୍ଜିଆ ରୋଡ଼ରେ ଆମର ବାଉଁଶୁଳି ଅଛି। ବାଉଁଶୁଳିରୁ ଯଦି ଆମେ ଲେଫ୍ଟ ସାଇଡ଼୍ ଯିବା ସେପଟକୁ, ତାହେଲେ ସେଟା ଚମ୍ପୁଆ ରୋଡ଼। ଆଉ ରାଇଟ୍ ସାଇଡ଼୍ ଗଲେ ସେଟା ହେଉଛି ଆମର ପାଟଣା ରୋଡ଼। ଏଇଟା ପାଟଣା ରୋଡ଼। ସିଧା ଯଦି ଯିବା ଆମେ, ସେଟା କଲିକତା ରୋଡ଼। ତ ଏଠି ଆମେ କ୍ୟାମ୍ପିଂ ବର୍ତ୍ତମାନ କିଛି ସମୟ କରିକି ଆମେ ତାପରେ କେଉଁଝର ଯିବା। ଆଉ ମୁଁ ଆପଣଙ୍କୁ ଟିକେ ବର୍ତ୍ତମାନ ବାଉଁଶୁଳି ମାର୍କେଟ ଦେଖାଉଛି। ବାଉଁଶୁଳି ମାର୍କେଟ ଦେଖନ୍ତୁ। ସୋ ଫାଇନାଲି ଆମେ ଏବେ କରଞ୍ଜିଆ ବସଷ୍ଟାଣ୍ଡରେ ଅଛୁ। ଆଉ କରଞ୍ଜିଆ ବସଷ୍ଟାଣ୍ଡରେ ଆମର ଲାଗିଛି ହୋଣ୍ଡା ଭ୍ୟାନ୍ କ୍ୟାମ୍ପ। ଦେଖିପାରୁଥିବେ, ଇଏ ହେଉଛି ମୋର ଚାର୍ଟ, ମୁଁ କେଉଁଠିକି କେଉଁ ଦିନ ଯିବି। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଜଣାଇ ଦେଉଛି ମୁଁ କେଉଁ ଜାଗାକୁ ଯିବି। ସବୁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି ମୁଁ କେଉଁ କେଉଁ ଜାଗା ଯିବି। ବଡ଼ବିଲ, କେଉଁଝର, ଆନନ୍ଦପୁର, ଆଗରପଡ଼ା, ଭଦ୍ରକ, ବାସୁଦେବପୁର, ଚାନ୍ଦବାଲି, ଧାମନଗର, ବାଲିଚନ୍ଦ୍ରପୁର, ସାଲିପୁର, ନିଆଳି, କାକଟପୁର, ପାରାଦୀପ, ପଟ୍ଟାମୁଣ୍ଡେଇ, କୁଆଖିଆ, ଯାଜପୁର ଟାଉନ୍, ସିଙ୍ଗାପୁର, କଟକ, ମଙ୍ଗଳପୁର, ଭୁବନେଶ୍ୱର, ଖଇରା, ସର, ବସ୍ତା, ବାଲିପାଳ, ଜଳେଶ୍ୱର, ଅମରାଦ ରୋଡ଼, ଉଦଳା, ରାଇରଙ୍ଗପୁର, କରଞ୍ଜିଆ। ଦେଖିପାରୁଥିବ, ବର୍ତ୍ତମାନ ଆମର ଏଲଇଡି ପ୍ରୋଜେକ୍ଟ ଲାଗିଯାଇଛି। ଏଲଇଡି ପ୍ରୋଜେକ୍ଟ ବର୍ତ୍ତମାନ ଭିଡ଼ିଓ ପ୍ଲେ କରିବା। ତ ଫାଇନାଲି ଆମର ଏଲଇଡି ପ୍ରୋଜେକ୍ଟ ଏଇଠି ବନ୍ଦ ହେଇଗଲା। ଆଉ ବହୁତ ଭିଡ଼ିଓ ମଧ୍ୟ ଥିଲା। ଏଇଠି ଆମର ଟୋଟାଲ 30 ଇନକ୍ୱାରି ହେଲା। ଫାଇନାଲି ଏବେ ଆମେ ଓଭର ବ୍ରିଜ୍ ତଳେ ଆମର ହୋଣ୍ଡା ଭ୍ୟାନ୍ ଗାଡ଼ି ଲଗେଇଦେଲୁ ଆଉ ବାଇକ୍ ବି ରେଡ଼ି। ବର୍ତ୍ତମାନ ଏଲଇଡି ଚଲେଇଦେବା। ଦେଖାଯାଉ ଏଇଠି କେତେ କଣ୍ଟାକ୍ଟ ନମ୍ବର ଆମ ପାଖକୁ ଆସୁଛି ଆଉ କେତେ ଇନକ୍ୱାରି ଆମେ କରିପାରୁଛେ। ତାପରେ ଆମର ଏଇଠି ଏଣ୍ଡ କରିବା। ଏଣ୍ଡ କଲା ପରେ ଆମେ ଆସନ୍ତାକାଲି ଯିବା ଭଦ୍ରକ। ଭଦ୍ରକ ଡିଷ୍ଟ୍ରିକ୍ଟରେ ପୁଣି ଆଉ ଗୋଟେ ବ୍ଲଗ୍ ଆସିବ। ଆଉ ଏଇଟା ଆମର କେଉଁଝର ଲାଷ୍ଟ ବ୍ଲଗ୍। ତ ଭିଡ଼ିଓକୁ ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Love you all.